ଦର୍ଶକ ବନ୍ଧୁ, ଭୁବନେଶ୍ୱର ରାଜଧାନୀର ରାଜରାସ୍ତା, ଯେଉଁଠିକି ଆପଣ ଦେଖୁଥିବେ କୁକୁର ଚଲାଉଛି ଗାଡ଼ି। ଆଜ୍ଞା ହଁ, ଆପଣମାନେ ଭାବୁଥିବେ ମୁଁ ଏମିତି କାହିଁକି କହୁଛି, କାହିଁକିନା ବର୍ତ୍ତମାନ ରସୁଲଗଡ଼ ଛକରେ ଦେଖିପାରୁଥିବେ ମୋ ପଛରେ ଗୋଟେ ଫର୍ଚୁନର ଅଛି। ଏଇ ସେଇ ଫର୍ଚୁନର ଯେଉଁଥିରେ କି କୁକୁର ମ୍ୟାକ୍ସିମମ୍ 5ଟି କୁକୁର ଥିଲେ ଏବଂ ତାଙ୍କ ସହିତ ଯିଏ ଗାଡ଼ିର ଯିଏ ରହିଛନ୍ତି ମାଲିକ, ସିଏ ରୋଡ଼ର ଅପୋଜିଟ୍ ସାଇଡ଼୍, ଯେଉଁଠିକି କହିବେ କି ବମିଖାଲରୁ ରସୁଲଗଡ଼ ଯିବା ରାସ୍ତାରେ ଯାଉଥିଲେ। ମେ ବି ବାଲାନ୍ସ ଏପଟ ସେପଟ ହେଇଛି କି କୌଣସି କାରଣରୁ ସେ ଡିଭାଇଡର କ୍ରସ୍ କରିକି ଏପଟେ ଆସୁଥିବା ଗୋଟେ ୱାଗନର ସହିତ ଧକ୍କା କରିଛନ୍ତି ଏବଂ ଭାଗ୍ୟବଶତଃ ବେଶୀ ସ୍ପିଡ଼ରେ ନଥିଲା ଗାଡ଼ି। କୌଣସି ଏଇ ଯେଉଁ ଆକ୍ସିଡେଣ୍ଟ ହେଲା, ଏଥିରେ କାହାର ବି ବେଶୀ କ୍ଷୟକ୍ଷତି ହେଇନାହିଁ। ଯିଏ ୱାଗନରରେ ଥିଲେ ତାଙ୍କର ମଧ୍ୟ ବେଶୀ କ୍ଷୟକ୍ଷତି ହେଇନାହିଁ ଏବଂ ଠିକ୍ ସମୟରେ ପୋଲିସ ପହଞ୍ଚି ଉଭୟଙ୍କୁ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ନେଇକି ଯାଇଛନ୍ତି ଏବଂ ତାପରେ ତାଙ୍କ ଭିତରେ କ'ଣ ଆପୋଷ ବୁଝାମଣା ହେବ, କ'ଣ ହେବ ତା ଦେଖାଯିବ। କିନ୍ତୁ କଥା ଉଠୁଛି କି ଗାଡ଼ି ଭିତରେ ପାଞ୍ଚ ପାଞ୍ଚଟି କୁକୁର ନେଇକି ରାସ୍ତାରେ ଯିବା ଏବଂ ଅସଂଯତ ଅବସ୍ଥା, ଯଦି କହିବା କି କାହିଁକି ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ପଛରେ କ'ଣ ରହିଛି କାରଣ ଏବଂ କାହିଁକି ଏମିତି ଗାଡ଼ି ଭିତରେ କୁକୁର ଧରିକି ରାସ୍ତା ଉପରେ ଯିବା, ତାହାକୁ ନେଇକି ଯେଉଁ ଯାଉଛନ୍ତି ପ୍ୟାସେଞ୍ଜର ମାନେ ଯାଉଛନ୍ତି, ଅନ୍ୟ ଗାଡ଼ି ମାନେ ଯାଉଛନ୍ତି, ତାଙ୍କର ସୁରକ୍ଷା ଉପରେ ପ୍ରଶ୍ନବାଚୀ ଉଠେଇଛି କି କାହିଁକି ଏପରି ଯଦି ବାଲାନ୍ସ ଫେଲ୍ ହେଲା, ଭାଗ୍ୟବଶତଃ କାହାର କୌଣସି ଏଥିରେ କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଯଦି କୌଣସି କ୍ଷୟକ୍ଷତି ହେଇଥାନ୍ତା, କୌଣସି ଜୀବନ ହାନି ହେଇଥାନ୍ତା, ତା ପାଇଁ ଦାୟୀ କିଏ ହେଇଥାନ୍ତା? ତେବେ ଆପଣ ଦେଖିପାରୁଥିବେ ମୋ ପଛରେ ସେ ଫର୍ଚୁନରଟି ଅଛି, ଯାହା ଭିତରେ 5ଟି କୁକୁର ରହିଥିଲେ। ତାର ଭିଜୁଆଲ ମଧ୍ୟ ଆପଣମାନେ ଦେଖୁଛନ୍ତି କି 5ଟି କୁକୁର ରହିଛନ୍ତି। କୁକୁର ସହିତ ଯିଏ ଥିଲେ, ଗାଡ଼ି ଯିଏ ଚଲାଉଥିଲେ, ତାଙ୍କର କ'ଣ ମାନେ ଗାଡ଼ି ଚଲାଇବାରେ କିଛି ବାଲାନ୍ସ ଏପଟ ସେପଟ ହେଇଛି କି କିଛି ହେଇଛି, ଯାହାଫଳରେ ଦେଖିପାରୁଥିବେ କି ଡିଭାଇଡର ରୋଡ଼ ସେପଟେ ଥାଇକି ଡିଭାଇଡର କ୍ରସ୍ କରିକି ଅପୋଜିଟ୍ ସାଇଡ଼୍ରେ ଥିବା ଗୋଟେ ଗାଡ଼ି ସହିତ ଆସିକି ଧକ୍କା ହେଇଛି। ଭାଗ୍ୟବଶତଃ କୌଣସି ଏଥିରେ କ୍ଷୟକ୍ଷତି ହେଇନାହିଁ, କୌଣସି ଜୀବନ ହାନି ହେଇନାହିଁ। ତଥାପି ଦେଖା ହେଉଛି କି ଏପରି ଘଟଣା ଘଟିବା, ଯେଉଁଠିକି ରହିଛି ଏଇଟା ରସୁଲଗଡ଼ରୁ କଳ୍ପନା ଯିବା ପାଇଁ ମୁଖ୍ୟ ରାସ୍ତା, ତା ଉପରେ ଅପୋଜିଟ୍ ସାଇଡ଼୍ରୁ ଆସିକି ଗାଡ଼ି ବାଡ଼େଇବା, ଏଇଟା କେତେ ଦୂର ପର୍ଯ୍ୟନ୍ତ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଉଠାଉଛି। ତେବେ କଥା ଉଠୁଛି କି ଉଭୟ ଗାଡ଼ି ଚାଳକ ଏବେ ବର୍ତ୍ତମାନ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ପାଖରେ ଅଛନ୍ତି ଏବଂ ତାଙ୍କ ଭିତରେ କ'ଣ ଆପୋଷ ବୁଝାମଣା ହେବ, କ'ଣ କ୍ଷୟକ୍ଷତି ଦିଆଯିବ, ତାହା ଦେଖିବା।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.